ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ୩ ଜଣ ମୋଟର ସାଇକେଲ ଲୁଟେରା ଗିରଫ। ୨ ମାସ ଭିତରେ ଲୁଟେରାମାନେ ୬ଟି ମୋଟର ସାଇକେଲ ଚୋରି କରିବା ପରେ ପୋଲିସଙ୍କର ନିଦ ହଜାଇ ଦେଇଥିଲେ। ପୋଲିସର ଉଦ୍ୟମ ପରେ ଚୋରି ହୋଇଥିବା ମୋଟର ସାଇକେଲ ଲୁଟେରାମାନଙ୍କଠାରୁ ଉଦ୍ଧାର କରିପାରିଛନ୍ତି। ମୋଟର ସାଇକେଲ ମଧ୍ୟରେ ଅଛି KTM ମୋଟର ସାଇକେଲ, ଯାହାର ରେଜିଷ୍ଟ୍ରେସନ ନମ୍ବର OD 14 AF 7406। ଅନ୍ୟ ମୋଟର ସାଇକେଲ ଯାହାର କି ନମ୍ବର ପ୍ଲେଟ୍ ନାହିଁ। ତା ମଧ୍ୟରେ TVS Apache, Yamaha, Bajaj Pulsar, Hero Splendor, TVS Apache ମୋଟରସାଇକେଲକୁ ଜବତ କରିବା ସହ ଚୋରିରେ ସମ୍ପୃକ୍ତ ବିକାଶ ଟପ୍ପୁ, ବିନୟ ଏକା, ହରିସନ ଏକାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଆଜି ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଥାନା ପରିସରରେ ସାମ୍ବାଦିକମାନଙ୍କୁ ପ୍ରେସ୍ ବାର୍ତ୍ତା ପ୍ରଦାନ କରିଥିଲେ। ରାଜଗାଙ୍ଗପୁର ଓ ରାୟବଗା ଥାନା ଅଞ୍ଚଳରୁ ଲୁଟେରାମାନେ ଏହି ଗାଡ଼ି ସବୁ ଲୁଟ୍ କରିଥିଲେ।
କିଛି ମାସ ହେଲା ଆମ ଏରିଆରେ, ଆମ ନିୟର ବାଇ ଏରିଆରେ ଗୋଟେ ବାଇକ୍ ଚୋର ଗ୍ୟାଙ୍ଗ ସକ୍ରିୟ ଥିଲା ଏବଂ ଅନେକ ସାରା ବାଇକ୍ ଚୋରି କେସେସ୍ ଗୁଡ଼ାକ ରେଜିଷ୍ଟର ହେଇଥିଲା। ତ କିନ୍ତୁ ଗତକାଲି ରାତିରେ ଆମର ରାଜଗାଙ୍ଗପୁର ପୋଲିସ ଟିମ୍ ସଫଳତା ପୂର୍ବକ ୬ଟା ବାଇକ୍ ଥେଫ୍ଟ କେସ୍କୁ ଡିଟେକ୍ଟ କରିଛି ଏବଂ ୩ ଜଣ ଆସାମୀକୁ, ୩ ଜଣକୁ ଆମେ ଗିରଫ କରିଛୁ ଏବଂ ତା ସହିତ ସେଇ ୬ଟା କେସ୍ର ୬ଟା ବାଇକ୍ ସବୁକୁ ଆମେ ରିକଭର କରିଛୁ। ସେଇ ୫ଟା କେସ୍ ଆମ ରାଜଗାଙ୍ଗପୁର ଏରିଆର ୫ଟା କେସ୍ ଏବଂ ରାଇବଗା ଏରିଆର ଗୋଟେ କେସ୍। ଆମେ ଯେଉଁ ୫ଟା କେସ୍, ୫ଟା ବାଇକ୍ କରିଛୁ, ସେଥିରୁ ଗୋଟେ ହେଲା one orange colour KTM Duke motorcycle, one blue colour Yamaha R15 motorcycle, one grey colour Bajaj Pulsar RS 200 motorcycle, one blue colour TVS Apache motorcycle, one white colour TVS Apache motorcycle, one red colour Hero Super Splendor.
Sir, ଆଉ?
ହଁ, ଆମେ ସେଇଟା ଭେରିଫାଏ କରୁଛୁ। ଏବେ ଯାଇ ସେ ଗ୍ୟାଙ୍ଗର ୩ ଜଣକୁ ଆମେ ଆରେଷ୍ଟ କରିଛୁ ଏବଂ ଆଗାମୀ ସମୟରେ ବାକିମାନଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ଅନ୍ୟ କୌଣସି କେସ୍ରେ ଜଡ଼ିତ ଅଛନ୍ତି?
ସେଇଟା ଧୀରେ ଧୀରେ ଆମେ ତାଙ୍କଠୁ ପଚରା ଉଚରା କରୁଛୁ, ଜଣାପଡ଼ିବ।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।